ବଙ୍ଗଳାରେ ବିଜେପିର ବିଜୟ ଅଭିଯାନ, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ? ଏହି ଦୌଡ଼ରେ ବିଜେପିର ତିନି ଜଣ ହେଭିୱେଟ୍ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସବୁଠୁ ଆଗରେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ। 55 ବର୍ଷୀୟ ଶୁଭେନ୍ଦୁ ଅଧିକାରୀ ଏବେ ବିଜେପିର ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ୱାଭାବିକ ପସନ୍ଦ ଭାବରେ ଉଭା ହୋଇଛନ୍ତି। 2021ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ହରାଇ ସେ ନିଜର ଶକ୍ତି ପ୍ରମାଣିତ କରିଥିଲେ। ଜଣେ ଦକ୍ଷ ପ୍ରଶାସକ ଏବଂ ଷ୍ଟ୍ରିଟ୍ ଫାଇଟର ଭାବରେ ତାଙ୍କର ପରିଚୟ ରହିଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟ ସ୍ଥାନରେ ତାଙ୍କର ଗ୍ରହଣୀୟତା ଅଧିକ ଥିବାରୁ ଦଳ ତାଙ୍କ ଉପରେ ଭରସା କରିପାରେ। ଦ୍ୱିତୀୟରେ ରହିଛନ୍ତି ଦିଲ୍ଲୀପ ଘୋଷ। ବଙ୍ଗଳାରେ ବିଜେପିର ମୂଳଦୁଆ ପକାଇଥିବା ନେତା ହେଉଛନ୍ତି ଦିଲ୍ଲୀପ ଘୋଷ। 61 ବର୍ଷୀୟ ଏହି ପୂର୍ବତନ ଆରଏସ୍ଏସ୍ ପ୍ରଚାରକ ନିଜର କଠୋର ଆଭିମୁଖ୍ୟ ଏବଂ ସାଂଗଠନିକ ଦକ୍ଷତା ପାଇଁ ଜଣାଶୁଣା। ବିଶେଷ କରିକି ଉତ୍ତର ବଙ୍ଗଳାରେ ତାଙ୍କର ପ୍ରବଳ ଦବଦବା ରହିଛି। ଦଳ ଯଦି ଜଣେ ଶୃଙ୍ଖଳିତ ଏବଂ ପୁରୁଣା ସୈନିକକୁ ଗୁରୁତ୍ୱ ଦିଏ, ତେବେ ଦିଲ୍ଲୀପ ଘୋଷ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏକ ବଡ଼ ନାମ ହେବେ। ତୃତୀୟରେ ଅଛନ୍ତି ସୁକାନ୍ତ ମଜୁମଦାର। କେନ୍ଦ୍ରମନ୍ତ୍ରୀ ତଥା ଯୁବ ନେତା ସୁକାନ୍ତ ମଜୁମଦାର ବିଜେପି ପାଇଁ ଏକ ସରପ୍ରାଇଜ ବିକଳ୍ପ ହୋଇପାରନ୍ତି। ତାଙ୍କର ଶାନ୍ତ ସ୍ୱଭାବ ଏବଂ ଶିକ୍ଷିତ ଭାବମୂର୍ତ୍ତି ବଙ୍ଗଳାର ଭଦ୍ରଲୋକ ଶ୍ରେଣୀର ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଯଦି ବିଜେପି ହାଇକମାଣ୍ଡ ଏକ ନୂଆ ଏବଂ କ୍ଲିନ୍ ଇମେଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହାନ୍ତି, ତେବେ ସୁକାନ୍ତଙ୍କ ଭାଗ୍ୟ ଖୋଲିପାରେ। ଯଦିଓ ଏହି ତିନି ନେତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅନେକ ସମୟରେ ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଥାଏ। ତେବେ ବର୍ତ୍ତମାନର ସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ହିଁ ମୁଖ୍ୟମନ୍ତ୍ରୀ ଗାଦିର ସବୁଠାରୁ ନିକଟତର ଜଣାପଡୁଛନ୍ତି।